ନମସ୍କାର ଦର୍ଶକ ବନ୍ଧୁ, ଏବେ ପୁଣି ବଦଳିଲା ସ୍କୁଲ ଖୋଲିବା ସମୟ ଧାର୍ଯ୍ୟ। ତ ଚାଲନ୍ତୁ ଡିଟେଲ୍ସ ଜାଣିବା। ରାଜ୍ୟ ସରକାର ଏବେ ନୂଆ ଅପଡ଼େଟ୍ ଆଣିଛନ୍ତି, ଯାହାକି ପ୍ରତ୍ୟେକ ସ୍କୁଲ କଲେଜମାନଙ୍କ ପାଇଁ ନୂଆ ସମୟ ଧାର୍ଯ୍ୟ କରାଯାଇଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ଓଡ଼ିଶାରେ ପ୍ରତ୍ୟେକ ବହୁତ ସୁବିଧା ମିଳିବାରେ ଲାଗିଛି ସ୍କୁଲମାନଙ୍କୁ। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବେ ସ୍କୁଲ ସମୟ ଧାର୍ଯ୍ୟ ନିର୍ଦ୍ଧାରଣ କରିଛନ୍ତି। କେବେ ନା ଏବେ ସ୍କୁଲ 10:30ରୁ ଆରମ୍ଭ ହୋଇ 4ଟାରେ ଛୁଟି ହେବା ପାଇଁ ରାଜ୍ୟ ସରକାର କହିଛନ୍ତି। ପିଲାମାନେ 9:30ରୁ 10ଟାରେ ସ୍କୁଲ ଆସୁଛନ୍ତି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର କହିଛନ୍ତି, ପିଲା ସକାଳୁ ଉଠି ଟ୍ୟୁସନ୍ ଯାଇ ଆସିବା ଲେଟ୍ ହେଉଥିବାରୁ ସ୍କୁଲ ସମୟ ଧାର୍ଯ୍ୟ କରାଯାଇଛି 10:30ରୁ 4ଟା। ତ ଏହାପରେ ସ୍କୁଲ ଖୋଲିବ, ତାପରେ 4ଟାରୁ ବନ୍ଦ ରହିବ। ତ ଏହା ସମସ୍ତ ସ୍କୁଲ କଲେଜକୁ ନୋଟିସ୍ ମଧ୍ୟ କରାଯାଇଛି। ତ ଆଜି ପାଇଁ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ମଧ୍ୟ ଦେଇଛି, ଜାଣିପାରିବେ।